ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ରଜ ପିଠାର ରେସିପି। ନୂଆ ପ୍ରକାର ପୋଡ଼ ପିଠା ଘରେ ବନେଇବା ବହୁତ ସହଜ, ସମସ୍ତଙ୍କୁ ସ୍ୱାଦିଷ୍ଟ ଲାଗିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପିଠା ବନେଇବା ପାଇଁ ଏଠି ମୁଁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ 4ରୁ 5 ଥର ଭଲ ଭାବରେ ଧୋଇ ନେବା ଆଉ ତାକୁ 4ରୁ 5 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ିଦେବାକୁ ଅଛି। ଆଉ ଏଠି ମୁଁ 400 ଗ୍ରାମ ଚାଉଳ ନେଇଥିଲି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ତା ଦେହରେ ଆମେ ଚାଉଳ ଟ୍ରାନ୍ସଫର୍ କରିନେବା। ମୁଁ ଏଠି ଅରୁଆ ଚାଉଳ ବ୍ୟବହାର କରୁଛି। ଆପଣ ପିଠା ବନେଇବା ପାଇଁ ଯେଉଁ ବି ଚାଉଳ ୟୁଜ୍ କରନ୍ତି, ସେଇ ଚାଉଳ ହିଁ ଆପଣ ୟୁଜ୍ କରିବେ। ଏବେ ଆ ଦେହରେ ଆମେ ଆଡ଼୍ କରିନେବା ଗୋଟେ କପ୍ ନଡ଼ିଆ। ଏଠି ଗୋଟେ ମୁଁ ବଡ଼ ସାଇଜ୍ର ଫାଳେ ନଡ଼ିଆକୁ ଛୋଟ ଛୋଟ ପିସେସ୍ କରି କାଟି ନେଇଥିଲି, ତାକୁ ଆଡ଼୍ କରିନେବାକୁ ଅଛି। ଏବେ ଆ ଦେହରେ ଅଳ୍ପ ମାତ୍ରାରେ ମୁଁ ଏଠି ଦେଇଦେଉଛି କ୍ଷୀର। ମୁଁ ଏଠି ଗୋଟେ କପ୍ ନେଇଥିଲି ଆଉ ଏଇ କପ୍ ଥିଲା ମୋର 100 ଏମ୍ଏଲ୍ର। ଅଧା କ୍ଷୀର ଦେଇଦେବା, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣଙ୍କୁ ଦରକାର ପଡ଼ିବ ତ ଆଉ ଟିକେ କ୍ଷୀର ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଠି ଆମେ ପୁରା ଏକଦମ ଚିକଣ ଭଳିଆ ଆମେ ଗ୍ରାଇଣ୍ଡିଙ୍ଗ କରିନେବାକୁ ଅଛି ଆମକୁ। ଏଇଠି ଦେଖନ୍ତୁ, ଆମର ବ୍ୟାଟର୍ ଏଇଭଳିଆ ରହିବା କଥା, ନା ବେଶୀ ପତଳା କରିବେ ନା ବେଶୀ ମୋଟା କରିବେ। ଏବେ ଗୋଟେ ଜାଗାରେ ଆମେ ଟ୍ରାନ୍ସଫର୍ କରିନେବା। ଗୋଟେ ବଡ଼ ଜାଗାରେ ହିଁ ବ୍ୟାଟର୍କୁ ଟ୍ରାନ୍ସଫର୍ କରିନେବା। ଆଜି ଆମେ ବନେଇବା କଦଳୀ ନଡ଼ିଆ ପୋଡ଼ ପିଠା। ତା ପାଇଁ ତ ଆମକୁ ନିହାତି ଦରକାର କଦଳୀ। ଏଠି ମୁଁ ଦୁଇଟା ପାଚିଲା କଦଳୀ ନେଇଛି, ବଡ଼ ସାଇଜ୍ର। ଯଦି ଆପଣଙ୍କ କତିରେ ବହୁତ ପାଚିଲା, ମାନେ ବେଶୀ ଅଧିକ ପାଚିଲା କଦଳୀ ଅଛି ନା, ସେଟାକୁ ବି ଆପଣ ୟୁଜ୍ କରିପାରିବେ। ଏଠି ମୁଁ ଦୁଇଟା ବଡ଼ ସାଇଜ୍ର କଦଳୀ ନେଉଛି। ଏବେ ଆ ଦେହରେ ଆଡ଼୍ କରିନେବା ଆମେ ଗୁଡ଼। ଗୁଡ଼ ଏଠି ମୁଁ ନେଇଥିଲି ପାଖାପାଖି 200 ଗ୍ରାମ। ଆପଣ ଗୁଡ଼ ଜାଗାରେ ଚିନି ବି ୟୁଜ୍ କରିପାରିବେ। ଗୁଡ଼ ବହୁତ ହେଲ୍ଦି ଥାଏ। ଆ ଦେହରେ ଆମେ ବିନା ପାଣି ପକାଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଗୁଡ଼ର ଟେଷ୍ଟ ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ଏବେ ବଟା ହେଇଥିବା ଏଇ ପେଷ୍ଟକୁ ଆମେ ଟ୍ରାନ୍ସଫର୍ କରିନେବା ଯେଉଁ ବଟା ହେଇଥିବା ଚାଉଳ ପେଷ୍ଟରେ। ଏବେ ଗୋଟେ ୱିସ୍କର ହେଲ୍ପରେ ଭଲ ଭାବରେ ଆକୁ ଫେଣ୍ଟି ନେବା। ଆର କନସିଷ୍ଟେନ୍ସି ଆପଣ ଏ ସାଙ୍ଗେ ଦେଖିପାରୁଛନ୍ତି, ପରଫେକ୍ଟ ଅଛି। ଏବେ ଆ ଦେହରେ ଆମେ ଆଡ଼୍ କରିନେବା କୋରା ହେଇଥିବା ଅଦା, ଗୋଟେ ଛୋଟ ଚାମଚ ପାନମହୁରି, ତେଜପତ୍ର, ଲୁଣ ଆଉ ଛେଚା ହେଇଥିବା ଅଳେଇଚ ଆଉ ଗୋଲମରିଚ। ଏଠି ମୁଁ ଚାରିଟା ଅଳେଇଚ, 10ରୁ 12ଟା ଗୋଲମରିଚକୁ ଛେଚି ନେଇଥିଲି। ଏବେ ଆ ଦେହରେ ଆଡ଼୍ କରିନେବା 1 ଇଞ୍ଚ ଅଦା, କୋରା ଅଦା, ଗୋଟେ ଛୋଟ ଚାମଚ ପାନମହୁରି ଆଉ ମୁଁ ଆ ଦେହରେ ଆଡ଼୍ କରିନେଉଛି ଲୁଣ। ଲୁଣ ଏଠି ମୁଁ ନା ଗୋଟେ ପିଞ୍ଚରୁ 2 ପିଞ୍ଚ ଆଡ଼୍ କରିଥିଲି। ଲୁଣ ସବୁ ଟେଷ୍ଟକୁ ବାଲାନ୍ସ କରିନେବ। ଆଉ ଅଳେଇଚ, ଗୁଜୁରାତ ଅଳେଇଚ ଆଉ ଗୋଲମରିଚ ଜାଗାରେ ଆପଣ ତାଙ୍କୁ ପାଉଡ଼ର ବି ୟୁଜ୍ କରିପାରିବେ, କିନ୍ତୁ ଛେଚା ଅଳେଇଚ ଆଉ ଗୋଲମରିଚର ଟେଷ୍ଟ ବଢ଼ିଆ ଆସିଥାଏ। ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ ଦେଶୀ ଘିଅ। ଏବେ ମୁଁ ଆ ଦେହରେ ଆଡ଼୍ କରାଯାଉଛି ହାଫ୍ ଛୋଟ ଚାମଚ ବେକିଂ ସୋଡ଼ା, ମାନେ ଖାଇବା ସୋଡ଼ା, ଯେଉଁ ନର୍ମାଲ୍ ଆମେ ଖାଆନ୍ତି ନା ଯେଉଁ ଚାମଚରେ, ସେଇ ଚାମଚରେ ମୁଁ ଏଠି ହାଫ୍ ଛୋଟ ଚାମଚ ବେକିଂ ସୋଡ଼ା ନେଇ ନେଇଛି। ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବାକୁ ଅଛି। ଆଉ ଏଇଠି ଦେଖନ୍ତୁ ଆର ବ୍ୟାଟର୍ର କନସିଷ୍ଟେନ୍ସି। ମୁଁ ଆ ଦେହରେ ଆହୁରି 2ରୁ 3 ଚାମଚ କ୍ଷୀର ମିଶାଇଥିଲି। ଭଲ ଭାବରେ ସବୁ ଜିନିଷକୁ ଆମେ ମିକ୍ସ କରିନେବା। ଆର କନସିଷ୍ଟେନ୍ସି ମୁଁ ଆପଣଙ୍କୁ ଦେଖାଇଦେଉଛି ଚାମଚ ହେଲ୍ପରେ। ଏତିକି ପତଳା ରହିବା କଥା, ବେଶୀ ପତଳା କରିବାନି। ତ ସାଙ୍ଗେ ସାଙ୍ଗେ ପିଠା ବନେଇବା। ବେକିଂ ସୋଡ଼ା ପକାଇ ସାରିଲା ପରେ ନା ଆମକୁ ସାଙ୍ଗେ ସାଙ୍ଗେ ପିଠା ବନେଇ ନେବାକୁ ଅଛି, ନହେଲେ ଆମର ପିଠା ଭଲ ଭାବରେ ଫୁଲିବନି। ତା ପାଇଁ ଗୋଟେ ମୁଁ କୁକର୍ ନେଇଛି। କୁକର୍ରେ ଆମେ ଦେଇଦେବା ଦେଶୀ ଘିଅ। ନଡ଼ିଆ ଦେଇଦେଉଛି ମୁଁ ଆ ଦେହରେ, କିଛି କଟା ହେଇଥିବା ନଡ଼ିଆ ଭାଜି ଦେଉଛି। ହାଲକା ଆମକୁ ଭାଜିବାକୁ ଅଛି, ବେଶୀ ଆମକୁ ଲାଲ କରିବାକୁ ନାହିଁ। ଏବେ ଏଇ ନଡ଼ିଆକୁ ଆମେ ବାହାର କରିନେବା, ଗୋଟେ ପ୍ଲେଟ୍ରେ ଆମେ ରିମୁଭ୍ କରିନେବା। ଏବେ ସେଇ ସେମ୍ କୁକର୍ ଆମେ ଦେଇଦେବା ତେଜପତ୍ର, ଛିଣ୍ଡା ହେଇଥିବା ତେଜପତ୍ର। ଆଉ ଟିକେ ମୁଁ ତା ଦେହରେ ଘିଅ ଦେଇଦେଉଛି। ବଢ଼ିଆ କିନା ଆମେ ଚାରିଆଡ଼େ ବୁଲେଇ ନେବା ପ୍ରେସର୍ କୁକର୍କୁ ଥରେ। ଏବେ ଆମେ ଯେଉଁ ବ୍ୟାଟର୍କୁ ପ୍ରିପେୟାର କରିଥିଲେ ନା, ତାକୁ ଆମେ ଟ୍ରାନ୍ସଫର୍ କରିନେବା। ଆଉ ଜଲ୍ଦି ଜଲ୍ଦି ଏବେ ଆମକୁ ଆ ଦେହରେ ଯେଉଁ ଭାଜିଥିଲେ ଆମେ ନଡ଼ିଆ ନା, ତାକୁ ଆମେ ପକାଇ ନେବା। ଆଉ ଏଠି ମୁଁ କିଛି ଚେରି ପକାଇ ଦେଉଛି। ତ ଚେରି ଭିତରକୁ ଚାଲି ଯାଉଛି, କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣ ଆକୁ କୁକ୍ କରିବେନି ତ ଅଟୋମେଟିକଲି ଇଏ ଫୁଲିକି ଉପରେ ଚେରି ଆମର ଆସିଯିବ। ଆଉ କଟା ହେଇଥିବା ନଡ଼ିଆ ଆମେ ପକାଇଦେବା। ଷ୍ଟାର୍ଟିଂରେ ଫ୍ଲେମ୍ 5 ମିନିଟ୍ ଆମେ ରଖିବା ମିଡ଼ିୟମ୍ ଟୁ ହାଇରେ। ତାପରେ ଆମେ ଫ୍ଲେମ୍ କରିନେବା ଲୋ ଟୁ ମିଡ଼ିୟମ୍ରେ। ଏଇ ପ୍ରେସର୍ କୁକର୍ର ମୁଣ୍ଡିରୁ ଆମେ ତାର ଯେଉଁ ଇଏ ଅଛି ନା, ହ୍ୱିସିଲ୍ ଅଛି ନା, ବାହାର କରିଦେବା, ତାର କିଛି ଦରକାର ନାହିଁ। ତ ଏବେ ଆମକୁ ଆଗେ ଆକୁ ବେକ୍ କରିନେବାକୁ ଅଛି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5 ମିନିଟ୍। ତାପରେ ପୁରା ଲୋ ଟୁ ମିଡ଼ିୟମ୍ରେ କରିକି ଆକୁ 30ରୁ 40 ମିନିଟ୍ ବେକ୍ କରିନେବା। ଆପଣଙ୍କୁ 10 ମିନିଟ୍ ଉପରେ ୟା ତଳେ ବି ଲାଗିପାରିବ। ପ୍ରାୟ ଏଠି ମୁଁ 40 ମିନିଟ୍ ପରେ ଚେକ୍ କରିଥିଲି, ବଢ଼ିଆ କିଣି ଆମର ହେଇଯାଇଥିଲା ପିଠା। ଆକୁ ମୁଁ ଚେକ୍ କରୁଛି ମଝିରେ।
ଯଦି ପୁରା କ୍ଲିନ୍ ବାହାରିବ ନା, ତ ଆପଣଙ୍କର ପିଠା ହେଇଯାଇଛି। ଟିକେ ବି ବ୍ୟାଟର୍ ନାଗୁଥିବ ତ ଆହୁରି 10ରୁ 15 ମିନିଟ୍ ଆକୁ ବେକ୍ କରିନେବେ। ଏଠି ପିଠାକୁ ପୁରା ଥଣ୍ଡା ପାଇଁ ଛାଡ଼ିଦେବା। ଯେମିତି ପିଠା ପୁରା ଥଣ୍ଡା ହେଇଯିବ ନା, ତେବେ ହିଁ ଆକୁ ପିଠାକୁ ବାହାର କରିବେ, ନହେଲେ ପିଠା ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ଛୁରୀରେ ମୁଁ ଏଠି ଟିକେ ଦେଇଦେଉଛି, ଗାର ଦେଇଦେଉଛି, ତାକି ଇଜିଲି ବାହାରିଯିବ। ଆଉ ପୁରା ଥଣ୍ଡା କରିନେବେ। ଥଣ୍ଡା କରିକି ଆକୁ ଗୋଟେ ପ୍ଲେଟ୍ରେ ଏମିତି ଉପରେ ଆମେ ପ୍ରେସର୍ କୁକର୍ ଉପରେ ରଖିଦେବା। ଆଉ ଏମିତି ପ୍ରେସର୍ କୁକର୍କୁ ଆମକୁ ନଉଟେଇ ନେବାକୁ ଅଛି। ଆଉ ଇଜିଲି ଦେଖନ୍ତୁ, ଆମର ପିଠା ବି ବାହାରିଯିବ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ମନେ ରଖନ୍ତୁ, ପିଠାକୁ ଆମକୁ ପୁରା ଥଣ୍ଡା କରିନେବାକୁ ଅଛି, ତେବେ ଯାଇକି ବାହାର କରିନେବେ। ଏଇଠି ଦେଖନ୍ତୁ, ବଢ଼ିଆ କିନି ଆମର ପୋଡ଼ ପିଠା ତିଆରି ହେଇଗଲା। ଏକଦମ ଗାଁ ଭଳିଆ ପିଠା ତିଆରି ହେଇଯାଇଛି। ପୋଡ଼ ପିଠା ଟିକେ ପୋଡ଼ା ପୋଡ଼ା ହିଁ ଭଲ ଲାଗିଥାଏ, ଏଇଥିପାଇଁ ମୁଁ ଟିକେ ପୋଡ଼ିଥିଲି। ଆଉ ଏଇଠି ଦେଖନ୍ତୁ, ଆମ ପୋଡ଼ ପିଠା ଏକଦମ ରେଡ଼ି ହେଇଗଲାଣି। ନୂଆ ସ୍ୱାଦ, କିନ୍ତୁ ଟେଷ୍ଟ ଏକଦମ ଗାଁ ପିଠା ଭଳି। ଥରେ ଖାଇଲେ ଜାଣିପାରିବେ ଏ ପିଠାର ତାରିଫ ମୁଁ କାହିଁ କରୁଛି। ଏବେ ଚାଲନ୍ତୁ କାଟିକି ଦେଖିନେବା। ଏ ପିଠା ବହୁତ ହି ନରମ ହେଇଥିଲା, ବହୁତ ହି ସୁଆଦିଆ ହେଇଥିଲା। ଥରେ ବନାନ୍ତୁ, ଆଉ ଯଦି ବନେଇବେ ନା, ସମସ୍ତଙ୍କୁ ନିଶ୍ଚିତ ଭାବରେ ଖୁଆଇବେ। ଆଉ କେମିତି ହେଲା ଏ ପିଠା, ଯଦି ଆପଣ ମୋ ରେସିପିକୁ ଯଦି ଫଲୋ କରି ବନାଉଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବା ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ରେସିପି। ତ ଟିଲ୍ ଦେନ୍ ଆକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ବି ସେୟାର କରିବା ଜମାରୁ ଭୁଲିବେନି। ଏ ସୁଆଦିଆ କଦଳୀ ନଡ଼ିଆ ପୋଡ଼ ପିଠା ଘରେ ବନାନ୍ତୁ ଅତି ସହଜରେ। ଯଦି ଭିଡ଼ିଓ ଫୁଲ୍ ଦେଖିଲେ, ତା ପାଇଁ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Thanks for watching, bye, take care and Jay Jagannath.